ଓଡ଼ିଆ ପୁଅ ତଥା ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଦୁଇ ଭାବେ ନିଯୁକ୍ତି ମିଳିଛି। କ୍ୟାବିନେଟ୍ର ନିଯୁକ୍ତି କମିଟି ଏହି ନିଯୁକ୍ତିକୁ ମଞ୍ଜୁରୀ ଦେଇଛି। ଏହା ସହିତ ଦୁଇ ଜଣ ଓଡ଼ିଆ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ରହିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପିକେ ମିଶ୍ର ଏବେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଅଛନ୍ତି। ଶକ୍ତିକାନ୍ତ ଦାସ ତାଙ୍କ ସହିତ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଏହା ପୂର୍ବରୁ ଶକ୍ତିକାନ୍ତ ଦାସ ଗତବର୍ଷ ଡିସେମ୍ବରରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଅବସର ନେଇଥିଲେ। ଶକ୍ତିକାନ୍ତ ଦାସ ହେଉଛନ୍ତି 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଚାକିରିରୁ ଅବସର ପରେ ସେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। ଶକ୍ତିକାନ୍ତ ତାମିଲନାଡୁ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାମ କରିସାରିଛନ୍ତି। ପୁଣି ମାଡ଼ି ଆସିବ କି 4 ବର୍ଷ ତଳେ ସାରା ବିଶ୍ୱରେ ହାହାକାର ଖେଳାଇ ଦେଇଥିବା ମହାମାରୀ କରୋନା? ଏ ଭୟ ବି ସ୍ୱାଭାବିକ, କାରଣ ଚୀନରେ ପୁଣି କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ଏ ନୂଆ ଭୂତାଣୁର ନାଁ HKU5-CoV-2। ବାଦୁଡ଼ି ଶରୀରରେ ଚିହ୍ନଟ ନୂଆ ଭୂତାଣୁ ମଣିଷ କୋଷକୁ କୋଭିଡ-19 ଭଳି ସଂକ୍ରମିତ କରିପାରିବ। ଆକ୍ରାନ୍ତ ବାଦୁଡ଼ିର ମଳ, ମୂତ୍ର, ଛେପ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ବଢ଼ିବ। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଏହି ନୂଆ ଭୂତାଣୁରେ ସଂକ୍ରମିତ ହେଲେ ଜ୍ୱର, କାଶ, ଛିଙ୍କ, କଫ, ସର୍ଦ୍ଦି, ଥକାପଣ, ଭୋକ ନ ଲାଗିବା, ଥଣ୍ଡା ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଝାଡ଼ାବାନ୍ତି ଭଳି ଲକ୍ଷଣ ଦେଖାଦେଇପାରେ। ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ନେଉଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ବିଞ୍ଝାରପୁରର ସାରଥୀ ସୁତାର, ନବଘନ ବେହେରା ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଏଯାଏ ସେମାନେ ଭତ୍ତା ପାଇନାହାନ୍ତି। ଏମାନେ ହେଉଛନ୍ତି ସେଇ ବ୍ଲକର ଲୋକ ଯେଉଁଠି 895 ଜଣ ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ଯୋଗ୍ୟତା ଥାଇ ବି ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଧରାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଯାଇଛି। ଏପରିକି ଉଠାଇଥିବା ଅର୍ଥ ଫେରସ୍ତ ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ ଟଙ୍କା ନ ଫେରାଇବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ବି ଦିଆଯାଇଛି। ତେବେ ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଜେପି ନେତା। ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଏଚ୍ଜି ମହିଳାଙ୍କୁ ଉଦ୍ୟୋଗପତି କରିବାର ମାଧ୍ୟମ ସାଜିବ ଏହି ମେଳା। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ସରକାରରେ ଜନ୍ମ ହୋଇଥିବା ମିଶନ ଶକ୍ତି କ'ଣ ମହିଳାଙ୍କୁ ସଶକ୍ତ କରିବାରେ ବିଫଳ ହୋଇଥିଲା କି? ବିଜେଡି ସରକାର ସବୁଠୁ ସଫଳ କାର୍ଯ୍ୟକ୍ରମ କୁହାଯାଉଥିବା ମିଶନ ଶକ୍ତିକୁ ନେଇ କିଛି ଏଭଳି ସନ୍ଦେହ ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତତ୍କାଳୀନ ସରକାର ବିନା ସୁଧରେ ଯେଉଁ ଋଣ ଦେଉଥିଲେ ତାହା ମହିଳାଙ୍କୁ ଉଦ୍ୟୋଗପତି ପରିଚୟ କମ୍ ଦେଇଥିଲା, ଗାଁ ଗାଁରେ ମହାଜନୀ କାରବାରକୁ ଅଧିକ ପ୍ରୋତ୍ସାହିତ କରିଥିଲା। ପୂର୍ବ ସରକାର ମିଶନ ଶକ୍ତିରେ ରାଜନୀତିର ରଙ୍ଗ ମାରି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଚର୍ଚ୍ଚା ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କର ମୋବାଇଲ ତତ୍ତ୍ୱ। କହିଲେ ମୋବାଇଲ ପାଇଁ ନଷ୍ଟ ହେଉଛି ଭାଇଚାରା। କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର କାର୍ଯ୍ୟକ୍ରମରେ ସାମାଜିକ ସମ୍ପର୍କ ସଜାଡ଼ିବାର ସୂତ୍ର କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ ଯୁଗରେ ମଣିଷ ସ୍ମାର୍ଟ ଗେଜେଟ୍ ମୋବାଇଲକୁ ନେଇ ଏତେ ବ୍ୟସ୍ତ ଯେ ସମ୍ପର୍କୀୟଙ୍କ ସହିତ କଥା ହେବାକୁ ବି ସମୟ ପାଉନାହାନ୍ତି। ମୋବାଇଲ ଯୋଗୁଁ କିଭଳି ସମ୍ପର୍କ ବିଗୁଡ଼ୁଛି ତାହା କହି ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମ୍ପର୍କ ସୁଧାରିବାକୁ ସମାଜକୁ ବାର୍ତ୍ତା ଦେଇଛନ୍ତି। ଭାରତୀୟ ପରିବାର ହେଉଛି ଯୌଥ ପରିବାର। ସମୟ ପାଇଲେ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିବା ଆମର ପରମ୍ପରା। ଏବେ କିନ୍ତୁ ମୋବାଇଲ ସମ୍ପର୍କୀୟଙ୍କ ମଧ୍ୟରେ ଦୂରତା ବଢ଼ାଇ ଦେଇଛି। ଫଳରେ ପରସ୍ପର ସମସ୍ୟା ବୁଝିବା, ସମାଧାନ ପାଇଁ ଆଗେଇ ଆସିବା ଭଳି ମାନସିକତା ଆଉ ରହୁନି, ତେଣୁ ସୁସମ୍ପର୍କ ବି ରହୁନି। ଦୁର୍ଘଟଣା ବଢ଼ାଉଛି ଚିନ୍ତା। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ମୁଣ୍ଡ ଗଡୁଛି। ଆଜି ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 5 ଜଣଙ୍କର ଜୀବନ ଯାଇଛି। ଏସବୁ ଭିତରେ ବିଧାନସଭାରେ ପରିବହନ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଗତ 8 ମାସ ଭିତରେ 6327ଟି ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 3717 ଜଣ। 3401 ଜଣ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ଏହା ପଛର ଥିବା କାରଣ ଚିନ୍ତାଜନକ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗତ 8 ମାସରେ ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 918ଟି ଦୁର୍ଘଟଣା, ମଦ୍ୟପାନ କରି ଗାଡ଼ି ଚାଳନା ପାଇଁ 46ଟି ଦୁର୍ଘଟଣା ଆଉ ଅନ୍ୟାନ୍ୟ କାରଣ ପାଇଁ 4677ଟି ଦୁର୍ଘଟଣା ଘଟିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦୁର୍ଘଟଣା ପଛର ଆଉ ଏକ ବଡ଼ କାରଣ ହେଉଛି ଗାଡ଼ି ଚଳାଇବା ପାଇଁ ଯେଉଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ତାହା ଅଧିକାଂଶ ଗାଡ଼ି ଚାଳକ ନେଇନାହାନ୍ତି।
କିନ୍ତୁ ଯେଣେ ତେଣେ ପ୍ରକାରେ ଲାଇସେନ୍ସ ହାତେଇଛନ୍ତି। ଭକ୍ତ ଦାସ ଦାୟିତ୍ୱ ନେବା ପରେ ବିଧାୟକଙ୍କ ସହିତ କରିଛନ୍ତି ପ୍ରଥମ ବୈଠକ। ଓଡ଼ିଶାରେ କଂଗ୍ରେସର ହାତକୁ ମଜବୁତ କରିବାକୁ ଦେଇଛନ୍ତି ଗୁରୁ ମନ୍ତ୍ରଣା। ଏକାଠି ହୋଇ ଲଢ଼ିବାକୁ ଭକ୍ତ ଆହ୍ୱାନ ଦେଇଥିବା ବେଳେ ଆଗାମୀ ଟାସ୍କ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସୋଫିଆ। ଅନ୍ୟପଟେ ବରିଷ୍ଠ ବିଧାୟକ ତାରାଙ୍କ ମତ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବୁ। ଏକାଠି ଚାଲିବାର ନାରା ଭିତରେ ବି କଂଗ୍ରେସରେ ଫାଟ ଜଳ ଜଳ ଦିଶୁଛି। ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ କଂଗ୍ରେସ ଭବନ ନ ଯାଇ ଦଳବଳ ସହ ପ୍ରଭାରୀଙ୍କୁ ହୋଟେଲରେ ଭେଟିଥିଲେ ମଧ୍ୟ ସଭାପତିଙ୍କୁ କିନ୍ତୁ ଦେଖା ଦେଇନାହାନ୍ତି। ପ୍ରଭାରୀଙ୍କ ସହିତ ଭେଟଘାଟ ପରେ କନ୍ଦଳକୁ ଲୁଚାଇବାକୁ ମୋକିମଙ୍କ ସହିତ କଥା ହେବାକୁ କହିଛନ୍ତି ପିସିସି ସଭାପତି। କଂଗ୍ରେସରୁ ଦୂରେଇ ଯାଉଛନ୍ତି କି ବରିଷ୍ଠ ନେତା ଶଶି ଥରୁର? ଦଳରେ ଏହି ବରିଷ୍ଠ ନେତାଙ୍କୁ ଅବହେଳା କରାଯାଉଛି କି? ହାତ ଛାଡ଼ି ପଦ୍ମ ଧରିବେ କି କଂଗ୍ରେସର ଏହି ଭେଟେରାନ? ତାକୁ ନେଇକି ଏବେ ଚର୍ଚ୍ଚା ବଢ଼ିଲାଣି। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏହି ଚର୍ଚ୍ଚା ବି ଜୋର। କୁହାଯାଉଛି ଯେ ଶଶି ଥରୁର ରାହୁଲ ଗାନ୍ଧୀଙ୍କୁ ଭେଟି ଦଳରେ ନିଜର ଭୂମିକା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଆଲୋଚନା ସମୟରେ ଶଶି ଥରୁର ନିଜର ଅସନ୍ତୋଷ ଜାହିର କରିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭେଟଘାଟକୁ ନେଇ ବିଜେପିକୁ ସୁହାଇବା ଭଳି ମନ୍ତବ୍ୟ ଦେଇଥିଲେ କଂଗ୍ରେସର ଏହି ବରିଷ୍ଠ ସାଂସଦ। ଆଉ ଯାହାକୁ ନେଇ ରାଜ୍ୟ ତଥା ଜାତୀୟ ସ୍ତରର ନେତାମାନେ ତାଙ୍କ ପ୍ରତି ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ଭାରତୀୟ ପାଇଲଟଙ୍କ ପାଇଁ ଖୁସି ଖବର। 36 ଘଣ୍ଟାରୁ 48 ଘଣ୍ଟାକୁ ବୃଦ୍ଧି କରାଯିବ ବିରତି ସମୟ। ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ ପାଇଲଟଙ୍କ ପାଇଁ ଡ୍ୟୁଟି ଏବଂ ବିଶ୍ରାମ ସମୟ ଉପରେ ସଂଶୋଧିତ ନିୟମାବଳୀ। ମନ୍ତ୍ରଣାଳୟର ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ବୈଠକର ଫଳାଫଳକୁ ବିଚାର କରିବା ପରେ ଡିଜିସିଏ ରୋଡମ୍ୟାପ୍ର କାର୍ଯ୍ୟକାରିତା ଉପରେ କୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରିଛି। ଡିଜିସିଏର ସଂଶୋଧିତ ଫ୍ଲାଇଟ୍ ଡ୍ୟୁଟି ସମୟସୀମା ସହିତ ଜଡ଼ିତ ଭାରତୀୟ ବାଣିଜ୍ୟିକ Pilot Association, Indian Pilot Guild ଏବଂ ଇଣ୍ଡିଆନ୍ ପାଇଲଟ ଆସୋସିଏସନ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ କୋର୍ଟ ଶୁଣାଣି କରିଥିଲେ। ବିଶ୍ୱବ୍ୟାପୀ ବିଭିନ୍ନ ପ୍ରାନ୍ତରେ ବିମାନ ଦୁର୍ଘଟଣା ଘଟୁଥିବା ବେଳେ ଏଥିପ୍ରତି ଭାରତ ସତର୍କତା ଅବଲମ୍ବନ କରିଛି। ଏମିତି କେମିତି ହେଲା? ପାକିସ୍ତାନ ଲାହୋର ଷ୍ଟାଡିୟମରେ ବାଜିଲା ଭାରତର ଜାତୀୟ ସଙ୍ଗୀତ। ବଡ଼ କଥା ହେଉଛି ଯେ ମ୍ୟାଚ୍ ଭାରତର ନଥିଲା, ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଆଉ ଏହି ସମୟରେ ବାଜିଛି ଭାରତୀୟ ଜାତୀୟ ସଙ୍ଗୀତ। ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବଦଳରେ ଜନଗଣ ମନ ସେଠି ବାଜିଛି। ଉପସ୍ଥିତ ଥିବା ଖେଳାଳି ଆଉ ଦର୍ଶକ ଆଶ୍ଚର୍ଯ୍ୟ ହେବା ପରେ କ୍ଷଣିକ ମଧ୍ୟରେ ଏହାକୁ ବନ୍ଦ କରାଯାଇ ପୁଣି ସେଠି ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ବାଜିଥିଲା। ତେବେ ଲାହୋର ଗଦାଫି ଷ୍ଟାଡିୟମରେ ଘଟିଥିବା ଏହି ଘଟଣାକୁ ନେଇ ପାକିସ୍ତାନର ଆୟୋଜକ କମିଟି ଉପରେ ଏବେ ପ୍ରଶ୍ନ ଉଠିଛି। ଏହି ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହିତ ପିସିବିକୁ କଟାକ୍ଷ କରାଯାଉଛି। ପାକିସ୍ତାନ ଅପଦସ୍ଥ ହୋଇଛି।